ଆମେ ନୂତନ ପଦ୍ଧତିରେ କେଉଁ ମାନେ ନୂତନ ପଦ୍ଧତି ଆମେ କ'ଣ କରିବା? ଆମେ ଯଦି ନୂତନ ପଦ୍ଧତି ଡ୍ରୋନ୍ ଏଠି କରିଛି, ମଣିଷମାନେ ଯେଉଁ ସାର ଛିଞ୍ଚନ କରୁଛନ୍ତି, ନାକ କାନ ପାଟି ବାଟେ ବିଷାକ୍ତ ଗ୍ୟାସ୍ ପଶି ବିଭିନ୍ନ ପ୍ରକାର ରୋଗ ହେଉଛି। ତ ଡ୍ରୋନ୍ ସାହାଯ୍ୟରେ ଆମେ ପକାଇଲେ ଆମକୁ ରୋଗଠୁ ବି ବଞ୍ଚିପାରିବା। ତାପରେ ଏଠି ଯଦି ଜଳ ନଦୀ ଯେଉଁଠି ଫସଲ ହେଉଥିବ, ନଦୀ ନଥିବ କିମ୍ବା ପୋଖରୀ ନଥିବ, ଆମେ କିପରି ଜଳସେଚନ କରିବା? ଆମେ କିଛି ଗୋଟେ ପୋଖରୀରେ କିପରି ବର୍ଷା ଜଳ ସଂରକ୍ଷିତ କରି ତାକୁ ଟେକ୍ନୋଲୋଜି ସାହାଯ୍ୟରେ କିପରି ଆମେ ଶସ୍ୟ ଉତ୍ପାଦନରେ ଲଗାଇବା। ଛତୁ ଚାଷ, ଏଠି ମୁଁ ଛତୁ ଚାଷ କରିଛି, ଏଠି ମାଛ ଚାଷ, ଏଠି କୁକୁଡ଼ା ଚାଷ, ଏଠି ପଶୁପାଳନ କରିଛି, ଏଠି ଶସ୍ୟ ଉତ୍ପାଦନ। ଶସ୍ୟ ଉତ୍ପାଦନ କିପରି ଆମେ କରି ତାହାକୁ ଆମେ ବିକ୍ରି କରି କିମ୍ବା ଆମ ପେଟ ପୋଷି ତାକୁ ଜୀବିକା ନିର୍ବାହ କରିପାରିବା। ମାଛମାନେ ବଂଶ ବୃଦ୍ଧି କରିକି ବି ଜୀବିକା ନିର୍ବାହ କରିପାରିବା, ଛତୁକୁ ବି ବିକିପାରିବା। ଆଉ ପଶୁମାନଙ୍କର ଗାଈର କ୍ଷୀରକୁ ବି ଆମେ ବିଭିନ୍ନ ପ୍ରକାର ଦହି, କ୍ଷୀର ବିଭିନ୍ନ ପ୍ରକାର ଇଏରେ ସାହାଯ୍ୟରେ କରିପାରିବା। ତାପରେ ଏଠି ହେଲା କୁକୁଡ଼ା ଚାଷ। କୁକୁଡ଼ାମାନଙ୍କର ମଳକୁ ବି ମାଛମାନେ ଖାଦ୍ୟ ରୂପେ ବ୍ୟବହାର କରିପାରିବେ। କୁକୁଡ଼ାମାନେ ଅଣ୍ଡାକୁ ବି ଜୀବିକା ବିକ୍ରି କରି ଜୀବିକା ନିର୍ବାହ କରିପାରିବା। ତାପରେ ପଶୁମାନଙ୍କର ମଳକୁ ବି ପ୍ରାକୃତିକ ଗ୍ୟାସ୍ ରୂପେ ବ୍ୟବହାର କରି ଆମେ ଷ୍ଟ୍ରିଟ୍ ଲାଇଟ୍ କିମ୍ବା ଘରେ କୌଣସି ବି ଇଲେକ୍ଟ୍ରିକ୍ ଜିନିଷ ବି ଆମେ ଚଲାଇ ପାରିବା। ତାପରେ ଏଠି ଜଳସେଚନ। ଜଳସେଚନ ଗୋଟିଏ କାମ ନୁହଁ, ଏମିତି ବି ଆମେ ବର୍ଷା ଜଳକୁ ସ୍ୱଚ୍ଛ କରି ପାନୀୟ ରୂପେ ବି ବ୍ୟବହାର କରିପାରିବା। ଆମେ ଯେକୌଣସି ମାଛ ଏ ଯେଉଁ ପାଣି। ତାପରେ ଏଠି ଶସ୍ୟ ଉତ୍ପାଦନ କରୁଛି, କିପରି ଆମେ ଜଳସେଚନ।
ମୋ ନାଁ ହେଉଛି ରାଜଶ୍ରୀ ସିଂ। ମୁଁ ବର୍ଚଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋର ପ୍ରୋଜେକ୍ଟ ନାଁ ହେଉଛି ମଡର୍ଣ୍ଣ ଫାର୍ମିଂ। ମୁଁ ଏଥିରେ ମଡର୍ଣ୍ଣ ଫାର୍ମିଂ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଅଳ୍ପ ସ୍ଥାନରେ ଅଳ୍ପ ଜମିରେ କେମିତି ଅଳ୍ପ ବିଭିନ୍ନ ପ୍ରକାର ଚାଷ କରିପାରିବା। ମୁଁ ତିନି ପ୍ରକାର ଚାଷ ରଖିଛି ଏବଂ ଆଉ ଗୋଟେ ଅନ୍ୟ ଏକ ଗୋବର ଗ୍ୟାସ୍ ମଧ୍ୟ ରଖିଛି। ତିନି ପ୍ରକାର ଚାଷ ହେଉଛି ଗୋଟେ ଆକ୍ୱାପୋନିକ୍ ଫାର୍ମିଂ, ଆଉ ଗୋଟେ ଆଜୋଲା ଫାର୍ମିଂ, ଆଉ ଗୋଟେ ହାଇଡ୍ରୋପୋନିକ୍ ଫାର୍ମିଂ। ଆକ୍ୱାପୋନିକ୍ ଫାର୍ମିଂ ହେଉଛି ଯେଉଁଥିରେ କି ଯେଉଁ ସ୍ଥାନରେ ମୃତ୍ତିକା ନଥିବ, ଆମେ ସେଥିରେ କେମିତି ଚାଷ କରିବା। ତ ସେଥିରେ ଆମେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏନ୍ସ ପକାଇବା। ସେଥିରେ ପକାଇବା ଦ୍ୱାରା ଆମେ ସେଠାରେ ମାଛ ଚାଷ ମଧ୍ୟ କରିପାରିବା, ଜଳଜ ଜୀବମାନଙ୍କର ଚାଷ କରିବା।
ବିଦ୍ୟାପୀଠ ସ୍କୁଲରୁ କୃଷି କାର୍ଯ୍ୟ ପ୍ରୋଜେକ୍ଟ ଆଣିଛି। ମୁଁ କୃଷକ ବିଷୟରେ ପ୍ରୋଜେକ୍ଟ ବିଷୟରେ କିଛି କହିବି। କୃଷକମାନେ ଆମ ଦେଶର ମେରୁଦଣ୍ଡ ଅଟନ୍ତି। ସେମାନଙ୍କୁ ଅନ୍ନଦାତା ବୋଲି କୁହାଯାଏ। ସେମାନେ ବହୁତ ପରିଶ୍ରମ କରି କ୍ଷେତରେ ଖରା, ବର୍ଷା, ଶୀତକୁ ଖାତିର ନ କରି କ୍ଷେତରେ ଚାଷ କରନ୍ତି। ସେମାନେ ଆମ ଦେଶକୁ ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରନ୍ତି। ସେମାନେ ଯଦି କ୍ଷେତ ଚାଷ ନ କଲେ ଆମେ ଖାଇବାକୁ ପାଇପାରିବା ନାହିଁ। ତେଣୁକରି ସେମାନଙ୍କୁ ଆମେ ବହୁତ ସମ୍ମାନ ଦେବା ଉଚିତ।
By mulching. Mulching ର ଅର୍ଥ ହେଉଛି covering the root of plant by plastic cover to protect the root of plant from evaporation of water. ଏଥିରେ କାର୍ଯ୍ୟ ପ୍ରଣାଳୀ ହେଉଛି, ପ୍ରଥମେ ଆମେ ଗଛ ଲଗାଇବା। ସେଇ ଗଛର ଉପର ଅଂଶକୁ ଛାଡ଼ି ତଳ ଅଂଶ ମାଟିକୁ ଆମେ ପ୍ଲାଷ୍ଟିକ ଜରି ଦ୍ୱାରା ଆବଦ୍ଧ କରିବା। ତାପରେ ସରନ୍ତି ଶକ୍ତି ଉତ୍ସ ବିଦ୍ୟୁତ ଶକ୍ତିକୁ ନ ବ୍ୟବହାର କରି ଅସରନ୍ତି ଶକ୍ତି ଉତ୍ସ ସୌର ଶକ୍ତିକୁ ବ୍ୟବହାର କରି ଜଳ ଉତ୍ସରୁ ଜଳ ଉତ୍ତୋଳନ କରି ଏକ ପାଣି ଟ୍ୟାଙ୍କରେ ଭର୍ତ୍ତି କରିବା। ସେଇ ପାଣି ଟ୍ୟାଙ୍କରୁ ବଡ଼ ପାଇପ୍ ସାହାଯ୍ୟରେ ଛୋଟ ଛୋଟ ପାଇପ୍ ସଂଯୋଗ କରିକି ଆମେ ସେଇ ପଟାଳିକା ମାନଙ୍କରେ ଛାଡ଼ିଦେବା, ଯାହାଦ୍ୱାରା କି ଆମେ ସେଠି ପାଣି ସଂରକ୍ଷଣ ହେଲା, ବିଦ୍ୟୁତ ଶକ୍ତି ସଂରକ୍ଷଣ ହେଲା। ବାଷ୍ପୀଭବନ ପ୍ରକ୍ରିୟା କମାଇବା ପାଇଁ ଆମେ ଯେଉଁ ଜରି ଦେଇଥିଲେ, ତା ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟା କମାଇଲା, ଜଳ ସଂରକ୍ଷଣ ହେଲା, ଜଳସେଚନର ବ୍ୟବଧାନ ମଧ୍ୟ ବୃଦ୍ଧି ପାଇଲା, ଯାହାଦ୍ୱାରା କି ମାଟିର ଆର୍ଦ୍ରତା ଅଧିକ ରହିବାରୁ ଜଳ ସେଇ ଗଛ ସେଇ ମାଟିକୁ ଯେଉଁ ସେଇ ଜଳକୁ ନେଇକି ଆର୍ଦ୍ର ରହେ ଏବଂ ତାର ଏବଂ ବଢ଼ିଥାଏ। ତାହାଦ୍ୱାରା ଆମର ଗଛ ମଧ୍ୟ ବଢ଼ିଥାଏ, ଜଳ ସଂରକ୍ଷଣ ହୋଇଥାଏ ଏବଂ ବିଦ୍ୟୁତ ସଂରକ୍ଷଣ ମଧ୍ୟ ହୋଇଥାଏ।
ନୀଳାମ୍ବରପୁରରୁ ଆସିଛି।
ଏ ବିଜ୍ଞାନ ମେଳା ଯେଉଁ ନେଇକି ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ air pollution and water pollution ବିଷୟରେ କିଛି କହିବି।
କୁହ।
ପ୍ରଦୂଷିତ ବାୟୁ: ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ, ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ପ୍ରଦୂଷିତ ବାୟୁ କୁହାଯାଏ। ବାୟୁରେ ଦୁଇଟି ପ୍ରଧାନ ଉପାଦାନ ରହିଛି, ଅମ୍ଳଜାନ ଓ ଯବକ୍ଷାରଜାନ। ଏହା ବ୍ୟତୀତ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ଅଙ୍ଗାରକାମ୍ଳ, CO2, SO2, N2, ଧୂଳିକଣା, ଜୀବାଣୁ ଓ ଅନ୍ୟାନ୍ୟ ଭାସମାନ ପଦାର୍ଥ ମଧ୍ୟରୁ ଯେକୌଣସି ପରିମାଣ ବଢ଼ିଲେ ଆମ ସ୍ୱାସ୍ଥ୍ୟର କ୍ଷତି ଘଟେ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ବାୟୁରେ ଉପାଦାନ ମାନେ ଯବକ୍ଷାରଜାନ 78%, ଅମ୍ଳଜାନ 21%, ଅଙ୍ଗାରକାମ୍ଳ 0.03% ଓ ଆର୍ଗନ, ମିଥାଇଲ୍ ଭଳି ଗ୍ୟାସମାନ ରହିଛି। କଳକାରଖାନାର ଚିମିନିରୁ ଯେଉଁ ଧୂଆଁ ନିର୍ଗତ ହୁଏ, ସେଥିରେ ଅଙ୍ଗାରକାମ୍ଳ ମାତ୍ରା ଅଧିକ ଥିବାରୁ ବାୟୁରେ ମିଶି ବାୟୁକୁ ଦୂଷିତ କରେ। ଗାଡ଼ି ମଟର ଆଦି ଇନ୍ଧନ ଚାଳିତ ଯାନବାହନରୁ ନିଷ୍କାସନ ହେଉଥିବା ଧୂଆଁ ବାୟୁରେ ମିଶି ଅଙ୍ଗାରକାମ୍ଳ ସହିତ କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍ ଭଳି ବିଷାକ୍ତ ଗ୍ୟାସ୍ ମଧ୍ୟ ମିଶିଥାଏ। ଏହା ବାୟୁକୁ ଦୂଷିତ କରିଥାଏ। ଗାଡ଼ି ମଟର ଆଦି ବିଭିନ୍ନ ଇନ୍ଧନ ଚାଳିତ ଯାନବାହନ ନିଷ୍କାସନରୁ ବାହାରୁଥିବା ଧୂଆଁ ବାୟୁ ବାୟୁମଣ୍ଡଳରେ ମିଶେ। ସହରାଞ୍ଚଳ ଶିଳ୍ପାଞ୍ଚଳ ବାୟୁ ଦୂଷିତ ହୋଇଥାଏ। ସହରାଞ୍ଚଳ ଶିଳ୍ପାଞ୍ଚଳ ବାୟୁ ଅଧିକ ପରିମାଣରେ ଦୂଷିତ ହୋଇଯାଏ। ଏହି ଯୋଗୁଁ ଅଧିକାଂଶ ସହରାଞ୍ଚଳ ଶିଳ୍ପାଞ୍ଚଳ ବାୟୁ ଦୂଷିତ ହୋଇଥାଏ।
ଯଦି ତମ ପରିଚୟଟା ଦିଅ।
ମୋ ନାଁ ହେଉଛି ଜ୍ୟୋତିର୍ମୟ ପାଢ଼ୀ। ମୁଁ ଟିକାୟତ ଉଚ୍ଚ ବିଦ୍ୟାଳୟରୁ ଆସିଛି।
ବିଜ୍ଞାନ ମେଳା ବିଷୟରେ କ'ଣ କହିବେ? ବିଜ୍ଞାନ ମେଳା ବିଷୟରେ କ'ଣ କହିବେ କୁହନ୍ତୁ।
ଏଇ ଯେଉଁ ବିଜ୍ଞାନ ମେଳା ହେଉଛି, ପିଲାମାନଙ୍କୁ ଏଠି ଉତ୍ସାହିତ କରାହେଉଛି କି ତାଙ୍କ ଆଗାମୀ ଜୀବନ କେମିତି ସଫଳ ହେବ। ସେମାନେ ସଫଳ ହେଲେ ଦେଶ ହିଁ ସମୃଦ୍ଧି ହେବ।
ଆପଣ ଯେଉଁ ବିଷୟରେ ଜାଣିଛନ୍ତି ସେ ବିଷୟରେ କ'ଣ କହିବେ?
ମୁଁ ୱାଟର ପଲ୍ୟୁସନ୍ ବିଷୟରେ ଆଣିଛି। ମୁଁ ଆଣିଛି ୱାଟର ପଲ୍ୟୁସନ୍ ବିଷୟରେ କାହିଁକି ନା ଆଜିକାଲି ଯେଉଁ ଦୁନିଆରେ ଯେଉଁ ୱାଟର ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ପାଇଁ କେତେ କ'ଣ କ୍ଷତି ଘଟୁଛି, ୱାଟର ପଲ୍ୟୁସନ୍ ପାଇଁ କେତେ ଜୀବ ଅକାଳରେ ମରୁଛନ୍ତି। ମନୁଷ୍ୟମାନେ ଯେଉଁମାନେ ୱାଟର ପଲ୍ୟୁସନ୍ କରୁଛନ୍ତି, ମନୁଷ୍ୟମାନେ ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯେଉଁ ରୋଗରେ ଆକ୍ରାନ୍ତ ଯେତେବେଳେ ହେଉଛନ୍ତି, ସେମାନେ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ସେହି ହିସାବରେ ଏଇଟାକୁ ମୁଁ ବନେଇଛି କି ଏଇଟା ୱାଟର ପଲ୍ୟୁସନକୁ କେମିତି ନିୟନ୍ତ୍ରଣ କରାଯିବ। ଏଇଟା ମୁଁ ଦର୍ଶେଇଛି ଏଇଟା କେମିତି ୱାଟର ପଲ୍ୟୁସନ୍ ହେଉଛି। କିନ୍ତୁ ପ୍ରକୃତରେ ଏଇଟା ଦର୍ଶାଇବାର କାରଣ ହେଉଛି, ଏସବୁକୁ ଲକ୍ଷ୍ୟ କରି ସମାଜରେ କେମିତି ସମସ୍ତେ ସଚେତନ ହେଇକି ୱାଟର ପଲ୍ୟୁସନ୍ ଯେଉଁ ହେଉଛି ତାକୁ ନିୟନ୍ତ୍ରଣ କରିବେ ଓ ସୁସ୍ଥ ଓ ସମୃଦ୍ଧ ଓଡ଼ିଶା ଗଠନ କରିବେ।